ହରେ କୃଷ୍ଣ। ଆଜିର ପ୍ରସଙ୍ଗ ବ୍ରଜମଣ୍ଡଳ ର ପରିଚୟ। ବ୍ରଜ କହିଲେ ଶ୍ରୀ ମଥୁରା ମଣ୍ଡଳବର୍ତ୍ତୀ 84 କ୍ରୋଶମୟ ଶ୍ରୀକୃଷ୍ଣ ଲୀଳାସ୍ଥଳୀକୁ ବୁଝାଏ। ମଣ୍ଡଳ କହିଲେ ବୃତ୍ତାକାର ବେଷ୍ଟନ ବା ପରିଧିକୁ ବୁଝାଏ, ଯେପରି ସୂର୍ଯ୍ୟମଣ୍ଡଳ ବା ଚନ୍ଦ୍ରମଣ୍ଡଳ। ବ୍ରଜମଣ୍ଡଳ କହିଲେ 84 କ୍ରୋଶ ବ୍ରଜଧାମକୁ ହିଁ ବୁଝାଏ। ବ୍ରଜ ଏ ଯେଉଁ ଶବ୍ଦ ବ୍ୟାପକତାକୁ ମଧ୍ୟ ବୁଝାଏ। ସ୍କନ୍ଦ ପୁରାଣରେ କୁହାଯାଇଛି, ଗୁଣାତୀତଂ ପରଂ ବ୍ରହ୍ମ ବ୍ୟାପକଂ ବ୍ରଜ ଉଚ୍ୟତେ, ସଦାନନ୍ଦଂ ପରଂ ଜ୍ୟୋତି ମୁକ୍ତାନାଂ ପଦମ ବ୍ୟୟମ୍। ସତ୍ୱ, ରଜ, ତମ ଏଇ ତିନି ଗୁଣରୁ ଅତୀତ ଯେଉଁ ପରମ ବ୍ରହ୍ମ, ସେ ସର୍ବବ୍ୟାପକ ଅଟନ୍ତି। ତାଙ୍କୁ ହିଁ ବ୍ରଜ କୁହାଯାଏ। ଏହା ସଚିଦାନନ୍ଦ ସ୍ୱରୂପ, ପରମ ଜ୍ୟୋତିର୍ମୟ ଏବଂ ସେ ଅବିନାଶୀ ଅଟନ୍ତି। ଏଠାରେ ଜୀବନମୁକ୍ତ ପୁରୁଷ ନିବାସ କରିଥାନ୍ତି। ପରମ ବ୍ରହ୍ମ ସ୍ୱରୂପ ବ୍ରଜଧାମ ଭଗବାନ ଶ୍ରୀକୃଷ୍ଣଙ୍କର ହେଉଛି ନିତ୍ୟ ନିବାସ ସ୍ଥଳୀ। ମାୟିକ ବ୍ରହ୍ମାଣ୍ଡ ପରେ ବିରଜା ବା କାରଣ ସମୁଦ୍ର, ବିରଜା ପରେ ହେଉଛି ପରବ୍ୟୋମ ବା ବୈକୁଣ୍ଠ। ପରବ୍ୟୋମର ଉପରି ଭାଗରେ ହେଉଛି ଗୋଲକ। ଏହି ଗୋଲକକୁ ହିଁ ବ୍ରଜ ବୋଲି କୁହାଯାଏ। ଶ୍ରୀ ଚୈତନ୍ୟ ଚରିତାମୃତ ଆଦିଲୀଳା ପଞ୍ଚମ ପରିଚ୍ଛେଦରେ କୁହାଯାଇଛି, ସର୍ବୋପରି ଶ୍ରୀ ଗୋକୁଳ ବ୍ରଜଲୋକ ଧାମ, ଶ୍ରୀ ଗୋଲକ ଶ୍ଵେତଦ୍ୱୀପ ବୃନ୍ଦାବନ ନାମ। ବ୍ରଜଲୋକ, ଗୋଲକ, ଶ୍ଵେତଦ୍ୱୀପ ଏବଂ ବୃନ୍ଦାବନ ଏହା ସବୁ ଗୋକୁଳର ଭିନ୍ନ ଭିନ୍ନ ନାମ। ପରବ୍ୟୋମସ୍ଥ ଏହି ବ୍ରଜଭୂମି ଭଗବତ ଇଚ୍ଛାରେ ଏହି ପ୍ରପଞ୍ଚରେ ପ୍ରକଟିତ ହୋଇଛନ୍ତି। ଏ ସମ୍ବନ୍ଧରେ ଗର୍ଗ ସଂହିତାରେ କୁହାଯାଇଛି, ପରିପୂର୍ଣ୍ଣତମ ସାକ୍ଷାତ ଶ୍ରୀକୃଷ୍ଣ ଭଗବାନ ସ୍ୱୟଂ ଅସଂଖ୍ୟ ବ୍ରହ୍ମାଣ୍ଡପତି ଗୋଲକାଧିପତି ପ୍ରଭୁ ଭୁବୋ ଭାରାବତାରାୟ ଗଚ୍ଛନ୍ ଦେବୋ ଜନାର୍ଦ୍ଦନ ରାଧାଂ ପ୍ରାହ ପ୍ରିୟେ ଭୀରୁ ଗଚ୍ଛ ତୁମପି ଭୂତଳେ। ଗର୍ଗ ସଂହିତା ବୃନ୍ଦାବନ ଖଣ୍ଡ 2, 5, 6। ଅସଂଖ୍ୟ ବ୍ରହ୍ମାଣ୍ଡ ପତି ଗୋଲେକେଶ୍ୱର ପୂର୍ଣ୍ଣତମ ଦେବ ଜନାର୍ଦ୍ଦନ ସାକ୍ଷାତ ପ୍ରଭୁ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ସେଇ ଭଗବାନ ଶ୍ରୀକୃଷ୍ଣ ଭୂଭାର ହରଣ ପାଇଁ ଏଇ ଭୂଲୋକକୁ ଗମନ କରନ୍ତି। ଦିନେ ସେ ରାଧାରାଣୀଙ୍କୁ କହିଲେ, ପ୍ରିୟେ, ହେ ଭୀରୁ, ତୁମେ ମଧ୍ୟ ଭୂତଳକୁ ଗମନ କର। ରାଧାରାଣୀ କହିଲେ, ଯତ୍ର ବୃନ୍ଦାବନଂ ନାସ୍ତି ନ ଯତ୍ର ଯମୁନା ନଦୀ, ଯତ୍ର ଗୋବର୍ଦ୍ଧନୋ ନାସ୍ତି ତତ୍ର ମେ ନ ମନଃ ସୁଖମ୍। ସାନନ୍ଦ ଉବାଚ, ବେଦନାଗ କ୍ରୋଶ ଭୂମିଂ ସ୍ୱଧାମ୍ନଃ ଶ୍ରୀହରି ସ୍ୱୟଂ ଗୋବର୍ଦ୍ଧନଂ ଚ ଯମୁନା ପ୍ରେଷୟାମାସ ଭୂପରି। ବେଦନାଗ କ୍ରୋଶ ଭୂମି ସାପି ଚାତ୍ର ସମାଗତା ଚତୁର୍ବିଂଶ ଦିନୈ ଯୁକ୍ତା ସର୍ବଲୋକୈଶ୍ଚ ବନ୍ଦିତା। ଗର୍ଗ ସଂହିତା ବୃନ୍ଦାବନ ଖଣ୍ଡ 2, 7, 8 ଏବଂ 9। ଶ୍ରୀମତୀ ରାଧାରାଣୀ କହିଲେ, ଯେଉଁ ସ୍ଥାନରେ ବୃନ୍ଦାବନ ନାହାନ୍ତି, ଯମୁନା ନଦୀ ନାହାନ୍ତି, ଗିରି ଗୋବର୍ଦ୍ଧନ ନାହାନ୍ତି, ସେହି ସ୍ଥାନକୁ ଯିବାକୁ ମୋର ମନ ପ୍ରସନ୍ନ ହୁଏ ନାହିଁ। ଅତଃପର ଶ୍ରୀହରି ସ୍ୱୟଂ ନିଜ ଧାମକୁରୁ 84 କ୍ରୋଶ ଭୂମି ଗୋବର୍ଦ୍ଧନ ଓ ଯମୁନା ନଦୀଙ୍କୁ ପୃଥ୍ୱୀ ତଳକୁ ପ୍ରେରଣ କଲେ। ଏହି ସମାଗତ 84 କ୍ରୋଶ ବୃନ୍ଦାବନ ବା ବ୍ରଜମଣ୍ଡଳ ଚତୁର୍ବିଂଶ ବନଯୁକ୍ତ ଏବଂ ସର୍ବଲୋକଙ୍କର ପୂଜିତ। ଶ୍ରୀ ଭଗବାନ ଯେତେବେଳେ ଏହି ପୃଥିବୀରେ ଅବତୀର୍ଣ୍ଣ ହୁଅନ୍ତି, ତାହାଙ୍କର ଅଚିନ୍ତ୍ୟ ଶକ୍ତି ପ୍ରଭାବରେ ତାହାଙ୍କର ନିତ୍ୟଧାମ ଏବଂ ପାର୍ଶ୍ୱଦଗଣଙ୍କୁ ଭୌମ ଜଗତରେ ମଧ୍ୟ ପ୍ରକାଶ କରିଥାନ୍ତି। ସଚିଦାନନ୍ଦ ବିଗ୍ରହ ଭଗବାନ ଶ୍ରୀକୃଷ୍ଣଙ୍କର ପରାଶକ୍ତି ନାମକ ଏକ ଚିତ୍ ଶକ୍ତି ରହିଛି। ସେହି ଚିତ୍ ଶକ୍ତି ଯେଉଁ ସନ୍ଧିନୀ ବୃତ୍ତି, ତାହାର ଚିତ୍ ସ୍ୱରୂପ ଚିଦ୍ଧାମ, ଚିଦ୍ବୟବ, ଚିନ୍ମୟ ସଙ୍ଗୀ ଓ ସମସ୍ତ ବ୍ୟବହାର ଚିତ୍ ଉପକରଣ ଉଦିତ ହୋଇଛି। ସେହି ସନ୍ଧିନୀ ଶକ୍ତି ଶ୍ରୀକୃଷ୍ଣ ସ୍ୱରୂପକୁ ବୈଭବଯୁକ୍ତ ବା ବିସ୍ତାର କରିଅଛନ୍ତି। ରାଜା ଆସିଛନ୍ତି କହିଲେ ଯେପରି ରାଜାଙ୍କର ବହୁବିଧ ସୈନ୍ୟ ସାମନ୍ତ, ରାଜଦଣ୍ଡ, ରାଜଛତ୍ର, ବହୁ ସେବକ, ବହୁବିଧ ଯାନ ସହିତ ରାଜା ଆଗମନ କରିଛନ୍ତି ବୋଲି ବୁଝାଏ, ସେହିପରି ଭଗବାନ ଶ୍ରୀକୃଷ୍ଣ ମଧ୍ୟ ତାହାଙ୍କର ପରିକର ଧାମାଦି ସହିତ ଏହି ଜଗତରେ ଅବତୀର୍ଣ୍ଣ ହୁଅନ୍ତି। ଚୈତନ୍ୟ ଚରିତାମୃତ କୁହନ୍ତି, ଚିତ୍ ଶକ୍ତି ସ୍ୱରୂପ ଶକ୍ତି ଅନ୍ତରଙ୍ଗା ନାମ, ତାହାର ବୈଭବ ଅନନ୍ତ ବୈକୁଣ୍ଠାଦି ଧାମ। ସୂର୍ଯ୍ୟ କହିଲେ ଯେପରି ସ୍ୱୟଂ ସୂର୍ଯ୍ୟ ବିଗ୍ରହ, ସୂର୍ଯ୍ୟମଣ୍ଡଳସ୍ଥ ତେଜ ମଣ୍ଡଳ ପ୍ରଭୃତିକୁ ନେଇ ସମଗ୍ର ସୂର୍ଯ୍ୟଙ୍କୁ ବୁଝାଏ, ତଦ୍ରୂପ ଭଗବାନ ମଧ୍ୟ ତାହାଙ୍କର ସ୍ୱୟଂ ରୂପ, ଧାମ ଏବଂ ପରିକର ସହିତ ବିରାଜମାନ ସର୍ବଦା କରିଥାନ୍ତି। ଆମେ ଦେଖିବା, ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସର୍ବଶକ୍ତିମାନ। ସର୍ବଶକ୍ତିମଦ ବସ୍ତୁରେ କୌଣସି ପ୍ରକାର ଶକ୍ତିର ଅଭାବ ନାହିଁ। ଅଭାବ ରହିଲେ ତାହା ଶକ୍ତିମାନ କିପରି ହେବ? ମନୁଷ୍ୟର ବୁଦ୍ଧି ବିବେଚନା ଯୁକ୍ତି ତର୍କ ଦ୍ୱାରା ଯାହା ଅସମ୍ଭବ, ପରସ୍ପର ବିରୁଦ୍ଧ, ଅସାମଞ୍ଜସ୍ୟ ବୋଲି ମନେ ହୁଏ, ତାହା କିନ୍ତୁ ସର୍ବଶକ୍ତିମାନ ଭଗବାନଙ୍କଠାରେ ସମ୍ଭବ। ଏଥିପାଇଁ ତାହାଙ୍କର ଅନନ୍ତ ଶକ୍ତି ମଧ୍ୟରୁ ଗୋଟିଏ ଶକ୍ତିକୁ ମାନବ ଭାଷାରେ ଅଚିନ୍ତ୍ୟ ଶକ୍ତି ବୋଲି କୁହାଯାଏ। ଜୀବର ଶକ୍ତି ହେଉଛି ପରିମିତ। ମନୁଷ୍ୟ ଏକ ସମୟରେ ଦୁଇଟି ସ୍ଥାନରେ ରହିପାରେ ନାହିଁ, କିନ୍ତୁ ଭଗବାନ ତାଙ୍କର ଅଚିନ୍ତ୍ୟ ଶକ୍ତି ବଳରେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ରହିପାରନ୍ତି। ଶ୍ରୀମଦ୍ ଭାଗବତମ ଏବଂ ବେଦ ଏହାକୁ ପୁନଃ ପୁନଃ କହିଛନ୍ତି। ଏହି ବିରୋଧ ଭଞ୍ଜିକା ଅବିଚିନ୍ତ୍ୟ ଶକ୍ତି ଦ୍ୱାରା ଭଗବାନ ଏକ ସମୟରେ ବିଭୁ ଓ ନିତ୍ୟ ଶ୍ରୀ ବିଗ୍ରହ ସ୍ୱରୂପ, ପ୍ରାକୃତ ରୂପ ବିହୀନ, ଅପ୍ରାକୃତ ନିତ୍ୟ ମଧ୍ୟମାକାର। ଏହି ବିରୋଧ ଭଞ୍ଜିକା ଅବିଚିନ୍ତ୍ୟ ଶକ୍ତି ଦ୍ୱାରା ଭଗବାନ ଏକ ସମୟରେ ବିଭୁ, ନିତ୍ୟ ଶ୍ରୀ ବିଗ୍ରହ ସ୍ୱରୂପ, ପ୍ରାକୃତ ରୂପ ବିହୀନ, ଅପ୍ରାକୃତ ନିତ୍ୟ ମଧ୍ୟମାକାର ରୂପ ବିଶିଷ୍ଟ, ଅଜ ଓ ଜନ୍ମବାନ, ସର୍ବଜ୍ଞ, ନିରଭାବାପନ୍ନ ସ୍ୱରୂପରେ ବିରାଜିତ। ତାହାଙ୍କର ଧାମ ହେଉଛି ବୈକୁଣ୍ଠ ଧାମ। ଅର୍ଥାତ୍ ତାହାକୁ ମନୁଷ୍ୟ ମାପିପାରେ ନାହିଁ, କିନ୍ତୁ ଭକ୍ତଗଣ ଅପ୍ରାକୃତ ଚିନ୍ମୟ ବୁଦ୍ଧିରେ ତାହାର ଅପ୍ରାକୃତ ସ୍ୱରୂପକୁ ମାପି ତାହାକୁ 84 କ୍ରୋଶ ବୋଲି କହିପାରନ୍ତି। ଅଭକ୍ତଗଣ ଜଡ଼ ଭୋଗପର ବୁଦ୍ଧିରେ ଏହିପରି ଭାବେ ମାପିବାକୁ ଯାଇ ବସ୍ତୁ ଜ୍ଞାନ କରି ବଞ୍ଚିତ ହୁଅନ୍ତି। ଏହିପରି ଅଚିନ୍ତ୍ୟ ଶକ୍ତିଯୁକ୍ତ ଭଗବାନ ସ୍ୱୟ ନିତ୍ୟ ଧାମରେ ସ୍ୱପାର୍ଷଦ ଗୋଲକ ଧାମାଦି ସହ ବିରାଜମାନ ରହି ମଧ୍ୟ ବ୍ରହ୍ମାଣ୍ଡର ସେହି ନିତ୍ୟ ସ୍ୱରୂପ ପାର୍ଷଦ ଓ ଗୋଲକାଦି ଧାମକୁ ପ୍ରକଟ କରିଥାନ୍ତି। ଶ୍ରୀ ଚୈତନ୍ୟ ଚରିତାମୃତରେ କୁହାଯାଇଛି, ସର୍ବୋପରି ଗୋକୁଳ ବ୍ରଜଲୋକ ଧାମ, ଶ୍ରୀ ଗୋଲକ ଶ୍ଵେତଦ୍ୱୀପ ବୃନ୍ଦାବନ ନାମ, ସର୍ବଗ ଅନନ୍ତ ବିଭୁ କୃଷ୍ଣ ତନୁ ସମ, ଉପର୍ଯଧୋ ବ୍ୟାପିଆଛେ ନାହିକ ନିୟମ, ବ୍ରହ୍ମାଣ୍ଡ ପ୍ରକାଶେ ତାର କୃଷ୍ଣେର ଇଚ୍ଛାୟ, ଏକଇ ସ୍ୱରୂପ ତାର ନାହିଁ ଦୁଇ କାୟ। ପରବ୍ୟୋମସ୍ଥ ଗୋଲକାଦି ଧାମ ପ୍ରପଞ୍ଚରେ ପ୍ରକାଶିତ ବ୍ରଜଧାମ ଠାରୁ ପୃଥକ ନୁହେଁ, ସେ ଏକ ସ୍ୱରୂପ। ଏକ ସମୟରେ ପରବ୍ୟୋମରେ ଓ ପ୍ରପଞ୍ଚରେ ପ୍ରକାଶ ପାଇଥାଏ, ମାତ୍ର ପ୍ରପଞ୍ଚରେ ପ୍ରକାଶିତ ଭଗବାନଙ୍କର ସ୍ୱରୂପ ବୈଭବ ଅର୍ଥାତ୍ ସ୍ୱରୂପର ବିସ୍ତାର ସ୍ୱରୂପ ଶ୍ରୀଧାମ ମଧ୍ୟ ଚିନ୍ତାମଣି ବନ କଳ୍ପବୃକ୍ଷ ସ୍ୱରୂପ। ଚିଦ୍ ବିଳାସମୟ ଶ୍ରୀକୃଷ୍ଣଙ୍କ ଠାରେ ବିଳାସ ପୀଠ ରୂପ ଅପ୍ରାକୃତ ଗୋଲକ ଧାମ ସମ୍ବନ୍ଧରେ ବ୍ରହ୍ମସଂହିତାରେ ମଧ୍ୟ ବର୍ଣ୍ଣନା କରାଯାଇଅଛି। ସହସ୍ର ପତ୍ର କମଳଂ ଗୋକୁଳାଖ୍ୟ ମହତ୍ପଦಂ ତତ୍ କର୍ଣ୍ଣିକାର ତଧାମ ତଦନନ୍ତା ସମ୍ଭବମ୍। ସର୍ବୋତ୍କୃଷ୍ଟ କୃଷ୍ଣଧାମକୁ ଗୋକୁଳ ଏବଂ ଅନନ୍ତଙ୍କର ଅଂଶ ଦ୍ୱାରା ନିତ୍ୟ ପ୍ରକଟିତ। ସେହି ଗୋକୁଳ ଚିନ୍ମୟ ସହସ୍ର ପତ୍ର ବିଶିଷ୍ଟ କମଳ ବିଶେଷ, ତନ୍ମଧ୍ୟରେ କର୍ଣ୍ଣିକାର ଶ୍ରୀକୃଷ୍ଣଙ୍କର ଆବାସ ସ୍ଥାନ। ଶ୍ରୀମଦ୍ ଜୀବ ଗୋସ୍ୱାମୀ ପାଦ ଟୀକାନୁସରଣରେ ଶ୍ରୀଲ ଭକ୍ତିବିନୋଦ ଠାକୁର ଏ ଶ୍ଲୋକର ବ୍ୟାଖ୍ୟାରେ ଲେଖିଛନ୍ତି, ଗୋଲକ ରୂପ ଗୋକୁଳ ସୂର୍ଯ୍ୟ ବା ପ୍ରାକୃତ ନୁହେଁ। ଶ୍ରୀକୃଷ୍ଣଙ୍କର ଗୋଟିଏ ଶକ୍ତି ଅଛି, ତାହା ଅନନ୍ତ ବା ଶେଷଦେବ ସ୍ୱରୂପରେ ପ୍ରକାଶିତ। ତାହାକୁ ଶୈଶୀ ଶକ୍ତି ବୋଲି ମଧ୍ୟ କୁହାଯାଏ। ଶ୍ରୀକୃଷ୍ଣଙ୍କର ବିଳାସ ଭାବମୟ ବଳଦେବ ହିଁ ସେହି ଶକ୍ତିର ଆଧାର। ସେହି ବଳଦେବ ସ୍ୱରୂପର ଦୁଇଟି ବିଭୂତି ଅଛି, ଗୋଟିଏ ଚିତ୍ ବିଭୂତି, ଅନ୍ୟଟି ଜଡ଼ ବିଭୂତି। ଚାରି ଭାଗରୁ ଏକ ଭାଗ ହେଉଛି ଜଡ଼ ବିଭୂତି, ତିନି ଭାଗ ହେଉଛି ଚିତ୍ ବିଭୂତି। ଅଶୋକ, ଅମୃତ ଓ ଅଭୟ ରୂପକ ତ୍ରିପାଦ ବିଭୂତି ଜ୍ୟୋତିର୍ମୟ, ଅର୍ଥାତ୍ ଚିନ୍ମୟ ବିଭୂତି। ସେହି ବିଭୂତିରୁ ମହାବୈକୁଣ୍ଠ ବା ପରବ୍ୟୋମ ଧାମ ପ୍ରକଟିତ। ଏହା ବିରଜା ପାରିରେ ବ୍ରହ୍ମଜ୍ୟୋତି ପରିବେଷ୍ଟିତ ହୋଇ ବିରାଜମାନ। ତାହାର ଉର୍ଦ୍ଧ୍ୱ ଦେଶରେ ପରମ ମାଧୁର୍ଯ୍ୟମୟ ଗୋକୁଳ ଧାମ ଅତି ରମଣୀୟ ଭାବରେ ବିରାଜିତ। ସୁତରାଂ ଗୋଲକ ରୂପ ଗୋକୁଳକୁ ହିଁ ସର୍ବୋତ୍କୃଷ୍ଟ ଧାମ ଏବଂ ସେଇ ଧାମର ଏକ ହିଁ ଉର୍ଦ୍ଧ୍ୱ ଓ ଅଧଭେଦରେ ଗୋଲକ ଓ ଗୋକୁଳ ରୂପେ ଦେଦୀପ୍ୟମାନ। ସର୍ବଶାସ୍ତ୍ର ମୀମାଂସା ରୂପକ ଶ୍ରୀ ବୃହତ୍ ଭାଗବତାମୃତରେ ଶ୍ରୀମ ସନାତନ ଗୋସ୍ୱାମୀ କହିଛନ୍ତି, ଯଥା କ୍ରୀଡ଼ତି ତଦ୍ଭୂମୌ ଗୋଲୋକେପି ତଥୈବ ସହ ଅଧ ଉର୍ଦ୍ଧ୍ୱ ତୟା ଭେଦୋ ଅନୟୋ କଳ୍ପତେ କେବଳମ୍। ଅର୍ଥାତ୍ ପ୍ରପଞ୍ଚ ସ୍ଥିତ ଗୋକୁଳରେ କୃଷ୍ଣ ଯେପରି କ୍ରୀଡ଼ା କରନ୍ତି, ଗୋଲକରେ ମଧ୍ୟ ସେହିପରି କ୍ରୀଡ଼ା କରନ୍ତି। ଗୋଲକ ଓ ଗୋକୁଳରେ କିଛି ମାତ୍ର ଭେଦ ନାହିଁ, କେବଳ ଏତିକି ମାତ୍ର ଭେଦ ଯେ ସର୍ବ ଉର୍ଦ୍ଧ୍ୱରେ ଯାହା ଗୋଲକ ରୂପେ ବିଦ୍ୟମାନ, ତାହା ପ୍ରପଞ୍ଚରେ ଗୋକୁଳ ରୂପେ କୃଷ୍ଣ ଲୀଳା ସ୍ଥାନ। ଷଟ୍ ସନ୍ଦର୍ଭ ନିର୍ଘଣ୍ଟରେ ଜୀବ ଗୋସ୍ୱାମୀ ଲେଖିଛନ୍ତି, ଗୋଲକ ନିରୂପଣଂ ବୃନ୍ଦାବନାଦୀନାଂ ନିତ୍ୟ କୃଷ୍ଣଧାମତ୍ୱଂ ଗୋଲୋକ ବୃନ୍ଦାବନୟୋରେ କନ୍ତୋଞ୍ଚ। ଗୋଲୋକ ଏବଂ ଗୋକୁଳ ଅଭିନ୍ନ ହୋଇ ମଧ୍ୟ ଶ୍ରୀକୃଷ୍ଣଙ୍କର ଅଚିନ୍ତ୍ୟ ଶକ୍ତି ଦ୍ୱାରା ଗୋଲକ ଚିତ୍ ଜଗତର ସର୍ବୋଚ୍ଚ ଭୂମି ସ୍ୱରୂପ ମଥୁରା ମଣ୍ଡଳସ୍ଥ ଗୋକୁଳ ଜଡ଼ମାୟା ପ୍ରସୂତ ଏକପାଦ ବିଭୂତି ରୂପକ ପ୍ରାପଞ୍ଚିକ ଜଗତରେ ବିଦ୍ୟମାନ ଚିଦ୍ଧାମ ତ୍ରିପାଦ ବିଭୂତିଯୁକ୍ତ ହୋଇ ମଧ୍ୟ କିପରି ନିକୃଷ୍ଟ ଏକପାଦ ବିଭୂତି ରୂପକ ଜଡ଼ ଜଗତରେ ଅବସ୍ଥାନ କରନ୍ତି, ତାହା କ୍ଷୁଦ୍ର ଜୀବର ବୁଦ୍ଧି ଓ ଚିନ୍ତାର ଅତୀତ। ଏହା କୃଷ୍ଣଙ୍କର ଅଚିନ୍ତ୍ୟ ଶକ୍ତିର ପରିଚାୟକ। ଗୋକୁଳ ଚିନ୍ମୟ ଧାମ, ସୁତରାଂ ସେ ପ୍ରପଞ୍ଚରେ ଉଦିତ ହୋଇ ମଧ୍ୟ କୌଣସି ପ୍ରକାର ଜଡ଼ ଦେଶ କାଳାଦି ଦ୍ୱାରା କୁଣ୍ଠିତ ହୁଅନ୍ତି ନାହିଁ, ବରଂ ପରମ ବୈକୁଣ୍ଠ ତତ୍ତ୍ୱ ସ୍ୱରୂପରେ ଅବିକୁଣ୍ଠମୟ ଅବସ୍ଥାରେ ନିତ୍ୟ ବିରାଜମାନ। କିନ୍ତୁ ପ୍ରାପଞ୍ଚିକ ବଦ୍ଧ ଜୀବମାନେ ଗୋକୁଳକୁ ଜଡ଼ୟ ବସ୍ତୁ ବୋଲି ବିଚାର କରିଥାନ୍ତି। ଏହା ସେମାନଙ୍କର ଜଡ଼ାବେଶ ହେତୁ ହୋଇଥାଏ। ମେଘ ଯେପରି ଦ୍ରଷ୍ଟାର ଚକ୍ଷୁକୁ ଆଚ୍ଛାଦିତ କରିଥାଏ, କିନ୍ତୁ ସୂର୍ଯ୍ୟକୁ ଆଚ୍ଛାଦିତ କରିପାରେ ନାହିଁ, ତଥାପି ମେଘ ଆଚ୍ଛାଦିତ ଜଡ଼ ଚକ୍ଷୁ ବିଶିଷ୍ଟ ଜୀବ ସୂର୍ଯ୍ୟଙ୍କୁ ମେଘ ଆଚ୍ଛାଦିତ ବୋଲି ମନେ କରିଥାଏ। ତଦ୍ରୂପ ବଦ୍ଧ ଜୀବଗଣ ନିଜ ନିଜର ମାୟିକ ଦୋଷାଚ୍ଛାଦିତ ଇନ୍ଦ୍ରିୟ ଓ ବୁଦ୍ଧି ଦ୍ୱାରା ଗୋକୁଳକୁ ମଧ୍ୟ ମାୟିକ ରାଜ୍ୟର ବସ୍ତୁ ବୋଲି ମନେ କରିଥାନ୍ତି। ବହୁ ଭାଗ୍ୟ ଫଳରେ ଯେଉଁମାନଙ୍କର ମାୟିକ ଧର୍ମ ସମ୍ବନ୍ଧ ସମ୍ପୂର୍ଣ୍ଣ ରୂପେ ନିବୃତ୍ତ ହୋଇଅଛି, ସେ ଗୋକୁଳରେ ଗୋଲକ ଏବଂ ଗୋଲକରେ ଗୋକୁଳକୁ ଦର୍ଶନ କରନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ଧନ୍ୟବାଦ।